ଭବିଷ୍ୟନିଧି ବା ଇପିଏଫ୍ରେ ଅନେକ ସୁବିଧା ରହିଛି। ଏଥିରେ ଆବଶ୍ୟକ ସମୟରେ କର୍ମଚାରୀମାନେ ଟଙ୍କା ଉଠାଇ ପାରନ୍ତି। ଏହାସହ 15 ବର୍ଷ ପୂରଣ ହେବା ପରେ ଜଣେ ପେନ୍ସନ୍ ପାଇଁ ଯୋଗ୍ୟ ହୋଇଥାଏ। ବେସରକାରୀ ଚାକିରି କରୁଥିବା ଲୋକଙ୍କ ପାଇଁ ଏହା ବେଶ୍ ଲାଭଦାୟକ ହୋଇଥାଏ। ଏବେ ଇପିଏଫ୍ କଟୁଥିବା କର୍ମଚାରୀଙ୍କ ପାଇଁ ଆଉ ଏକ ଭଲ ଖବର ଆସିଛି। ଏଥର ଇପିଏଫ୍ରେ ସଦସ୍ୟ ଥିବା କିମ୍ବା ଇପିଏଫ୍ ଆକାଉଣ୍ଟ ଥିବା କର୍ମଚାରୀ ଏକାଧିକ ନୋମିନି ରଖିପାରିବେ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ଏବେ ଇପିଏଫ୍ ମେମ୍ବରମାନଙ୍କ ଇ ନୋମିନେସନକୁ ବାଧ୍ୟତାମୂଳକ କରିଛନ୍ତି। ସଞ୍ଚୟ ଖାତାରେ ଥିବା ଆକାଉଣ୍ଟ ହୋଲ୍ଡରଙ୍କ ତରଫରୁ ନୋମିନିଙ୍କ ନାଁ ଘୋଷଣା କରିବାକୁ ଅନିବାର୍ଯ୍ୟ କରାଯାଇଛି, ଯାହାକି ଭବିଷ୍ୟତରେ ଅଧିକରୁ ଅଧିକ ଲାଭଦାୟକ ହେବ। ଏମିତି କରିବା ଦ୍ୱାରା ଯଦି ଆକାଉଣ୍ଟ ହୋଲ୍ଡରଙ୍କ ମୃତ୍ୟୁ ହୋଇଯାଏ, ତେବେ ଟଙ୍କା ସେହି ବ୍ୟକ୍ତିଙ୍କୁ ହିଁ ମିଳିବ ଯାହାକୁ ଆକାଉଣ୍ଟଧାରୀମାନେ ନିଜ ନୋମିନି ହିସାବରେ ରଖିଥିବେ। ଯଦି ଆକାଉଣ୍ଟ ଧାରକ ନୋମିନି ନ କରିଥିବେ, ତେବେ ଇପିଏଫ୍ଓ ଆକାଉଣ୍ଟ ହୋଲ୍ଡରଙ୍କୁ କିଛି ସୁବିଧା ସୁଯୋଗରୁ ବଞ୍ଚିତ ହେବାକୁ ପଡ଼ିବ। ଇ ନୋମିନେସନ୍ ପିଏଫ୍ ଆକାଉଣ୍ଟ ଧାରକ ତଥା ତାଙ୍କ ପରିବାରକୁ ପିଏଫ୍ ଫାଇଦା ଦେବାକୁ ଖୁବ୍ ଲାଭଦାୟୀ ହୋଇଥାଏ। ଯଦି କେବେ ପିଏଫ୍ ଆକାଉଣ୍ଟଧାରୀଙ୍କ ମୃତ୍ୟୁ ହୋଇଯାଏ, ତେବେ ପେନ୍ସନ୍, ବୀମା ଓ ପ୍ରୋଭିଡେଣ୍ଟ ଫଣ୍ଡ ସେବେ ହିଁ ଉପଯୁକ୍ତ ବ୍ୟକ୍ତିଙ୍କୁ ମିଳିପାରିବ ଯଦି ପୂର୍ବରୁ ଇ ନୋମିନେସନ୍ ହୋଇଥିବ। ଜାଣି ରଖନ୍ତୁ କି ପିଏଫ୍ ଖାତାଧାରକ କେବଳ ମାତ୍ର ନିଜ ପରିବାର ଲୋକଙ୍କୁ ହିଁ ନୋମିନି ଭାବେ ରଖିପାରିବେ। ଯଦି ଜଣେ ବ୍ୟକ୍ତିଙ୍କର କୌଣସି ପରିବାର ନଥିବ, ତେବେ ଅନ୍ୟ ବ୍ୟକ୍ତିଙ୍କୁ ନୋମିନି ଘୋଷଣା କରିପାରିବେ। ଆଉ ଯଦି ପରିବାର ବାହାରର ଜଣକୁ ନୋମିନି କରାଯାଇଥିବ ଆଉ ପରେ ପରିବାର ବାବଦରେ ଜଣାପଡ଼ିବ, ତେବେ ପରିଜନମାନଙ୍କୁ ହିଁ ଏହାର ଲାଭ ମିଳିପାରିବ। ମାନେ ପରିବାରର ବାହାର ବ୍ୟକ୍ତିଙ୍କ ନୋମିନେସନ୍ ରଦ୍ଦ ହୋଇଯିବ। ଆଉ ଯଦି ବ୍ୟକ୍ତି ନୋମିନିଙ୍କ ନାଁ ଘୋଷଣା କରିବା ପୂର୍ବରୁ ହିଁ ମୃତ୍ୟୁବରଣ କରନ୍ତି, ତେବେ ଉତ୍ତରାଧିକାରୀ ପ୍ରମାଣପତ୍ର ପାଇବା ପାଇଁ ସିଭିଲ କୋର୍ଟକୁ ଯିବାକୁ ହେବ। ଆଉ ଏକ ଜରୁରୀ ସୂଚନା ଜାଣି ରଖନ୍ତୁ ଯେ ପିଏଫ୍ ଆକାଉଣ୍ଟ ହୋଲ୍ଡର ନିଜର ଜଣେରୁ ଅଧିକ ନୋମିନି ରଖିପାରିବେ। ଆଉ ଯଦି ଆପଣ ଏମିତି କରୁଥାନ୍ତି, ତେବେ ଆପଣଙ୍କୁ ପୁରା ଡିଟେଲ୍ସ ଦେବାକୁ ହେବ। ଏହାପରେ କୌଣସି ବିବାଦ ରହିବ ନାହିଁ। ମନେ ରଖନ୍ତୁ, ଇ ନୋମିନେସନ୍ ପାଇଁ ୟୁଏଏନ୍ ଆକ୍ଟିଭ୍ ହେବା ନିହାତି ଦରକାର। ଏହା ସହ ଆପଣଙ୍କ ମୋବାଇଲ ନମ୍ବର ବି ଆଧାର କାର୍ଡ଼ ସହିତ ଲିଙ୍କ ହେବା ନିହାତି ଆବଶ୍ୟକ। Bureau report, K News Odisha.